ନମସ୍କାର ବନ୍ଧୁଗଣ, ଆସନ୍ତୁ ଶିଖିବା ପଣସ ମଞ୍ଜି ପକୋଡ଼ା କେମିତି ପ୍ରସ୍ତୁତ କରିବାକୁ ହୁଏ। କିଛି କଞ୍ଚା ପଣସ ମଞ୍ଜି ନିଅନ୍ତୁ। ତାକୁ ଗରମ ପାଣିରେ 20 ମିନିଟ୍ ଖଣ୍ଡେ ସିଝେଇ ଦିଅନ୍ତୁ। ବର୍ତ୍ତମାନ ପଣସ ମଞ୍ଜି ସିଝା ହେଇଗଲା। ଗୋଟେ ତାଟିଆରେ ବେସନ, ଲଙ୍କାଗୁଣ୍ଡ ଓ ଲୁଣକୁ ଅଳ୍ପ କିଛି ପାଣି ମିଶାଇ ଗୋଳେଇ ଦିଅନ୍ତୁ। ସିଝା ଯାଇଥିବା ପଣସ ମଞ୍ଜିକୁ ବେସନରେ ବୁଡ଼େଇ ଅଳ୍ପ ତେଲରେ ଭାଜନ୍ତୁ। ତାପରେ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପଣସ ମଞ୍ଜି ପକୋଡ଼ା। ରହିଲି ଆଜ୍ଞା, ନମସ୍କାର।